ଆଜି ପିଲାମାନଙ୍କୁ ପଚାରିଲେ ପିଲା କହିପାରିବେନି ଭାଗବତ କିଏ ଲେଖିଛି।
ଆଜ୍ଞା। ନା ନା ନା, ତେନ୍ଦୁଲକର କ୍ରିକେଟ ସେଇଟା କହିବ।
ଆଜି ଅବସ୍ଥା ସେଇ ଜାଗାରେ ପହଞ୍ଚିଗଲାଣି। ବାବୁରେ, କର୍ମଟି ସୁଖ ଦୁଃଖ ଦାତା, ବିଶ୍ୱ ସଂସାର ବଳବନ୍ତ। ଭଗବାନ କୃଷ୍ଣ ବୁଝେଇଦେଲେ, କହିଲେ ମାଲୋ, ଏ ବିଶ୍ୱରେ କର୍ମ ହଉଛି ସବୁର ମୂଳ।
ହେ ଠାକୁର, ହେଲେ ଗଲା କୁଆଡେ ମୋ ପୁଅ?
ନା ଭୋତା ତ କର୍ମ
ପଦେ ସେବ।
କର୍ମ
ନାହିଁ ଆନ ଦେବ କର୍ମ ନାହିଁ।
କର୍ମ ହଉଛି ବିଶ୍ୱରେ ଏକମାତ୍ର ବଳ।
ବଳ ବଳ।
କାହିଁକି?
କାହିଁକି ଆଜ୍ଞା?
ବ୍ୟାସ କଣ କହିଲେ?
କଣ କହିଲେ?
କହିଲେ ଯଥା ଧେନୁ ସହସ୍ରେଷୁ ବତ୍ସା ବିନ୍ଦତି ମାତରಂ ତଥା ପୂର୍ବକୃତମ କର୍ମ। କହିଲେ କର୍ତ୍ତାର ମନୁଗଚ୍ଛତି। ଯଥା ଧେନୁ ସହସ୍ରେଷୁ, ହଜାରେ ଗାଈ ଭିତରେ ବାଛୁରୀଟିଏ ଛାଡ଼ିଦେଲେ ବାଛୁରୀଟା ଯେମିତି ତାର ମାର ସନ୍ଧାନ ଠିକ ପାଇଥାଏ, ପ୍ରତ୍ୟେକ ଜୀବକୁ କର୍ମ ଫଳ ସେଇଭଳିଆ ଗୋଡେଇ
ହଁ, ଶହ ଶହ ହଜାରେ। ଗୋଟିଏ କମଳା ଆଜ୍ଞା। ପାଇଥାଏ ପାଇଥାଏ। ସେମିତିକା ପଛରେ ଗୋଡେଇ ଥାଏ ନା।
ଗୋଡେଇ ଥାଏ।
ବାବୁରେ, କର୍ମ ଜୀବ ପଛରେ ଗୋଡେଇ ଥାଏ।
ଆଜ୍ଞା। ଗୋଡେଇ ଥାଏ, ଗୋଡେଇ ଥାଏ। ଭଗବାନ କୃଷ୍ଣ।
କର୍ମ କାହାକୁ ବାପା କେତେବେଳେ ବି ଛାଡ଼େନି।
ନା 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 ନା।
କର୍ମ କାହାକୁ ତ ଛାଡ଼ିନି।
ଆଜ୍ଞା।
କୁନ୍ତି ପଚାରିଲେ, କହିଲେ ଆରେ ମୋ ପୁଅ ଭୀମ ଗଲା କୁଆଡେ?
ସେ ଠାକୁରେ, ଗଲା କୁଆଡେ ମୋ ପୁଅଟା?
କହିଲେ ପୁଅଟାକୁ ନେଲା କିଏ?
ଗଲା କୁଆଡେ ଏପର୍ଯ୍ୟନ୍ତ ମୁଁ ପାଉନି।
କ୍ରମେ ପଣ୍ଡିତ ହେଲା କଣ ଧୀମନ୍ତ ମଣ୍ଡଳୀ ମୋର ଡେରି ବସ୍ତ୍ର ଏତେବେଳେ ଜନ ନିଜେ ବୋଇଲେ ସେତିକି ବେଳେ କହିଲେ ଯଦି ମୋ ପୁଅଟା ଆଜି ତୁ କୃଷ୍ଣ ଆଣିକି ନ ଦଉ, ଏ କୁନ୍ତି ଆଜି ପ୍ରାଣ ବିସର୍ଜନ କରିବ। ଲୀଳାମୟ ଭଗବାନ କୃଷ୍ଣ ଚାହିଁଦେଲେ, କହିଲେ ମା ଆରେ ତୋ ପୁଅ ତ ଆସିବ।
ପ୍ରଭୁ, ସେ ଠାକୁରେ, ଗଲା କୁଆଡେ?
କ୍ଷଣକ ଭିତରେ ଭୀମ ଆସି ପାତାଳପୁରରୁ ଆଜ୍ଞା ପ୍ରବେଶ କରିଗଲେ। ଭୀମକୁ ଦେଖିଲା ବେଳେ କୌରବ ଶିବିର ଭିତରେ ହଲଚଲ ହେଲା। ଚମକି ପଡ଼ିଲା ମାନେ ସମ୍ରାଟ ଦୁର୍ଯ୍ୟୋଧନ, ଭୀମ ବଞ୍ଚିଛି।
ଆରେ ମଲାନି ରେ, ଏଟା ଏପର୍ଯ୍ୟନ୍ତ ଜଳ ଜଳ ଚାହିଁଛି।
ନା ବଞ୍ଚିଲା କେମିତି ଏ କୁଳାଙ୍ଗାର?
ଆଜ୍ଞା, ଆଜ୍ଞା।
ନା ଧର୍ମେ ଥିଲେ ସିନା ଅଗ୍ନି ଯେ ପବନ ଜଳେ ନାଶ କରେ ନାହିଁ। ଧର୍ମର ବଳ ସଂସାରରେ ସାର, ଏକମାତ୍ର ମନ୍ତ୍ର ଏହି। କହିଲେ ଧର୍ମ, ଧର୍ମରେ ଥିଲେ ଅଗ୍ନି ବିନାଶ କରିପାରେ ନା।
ନା ନା ନା।
ଧର୍ମରେ ଥିଲେ ଜଳ ବୁଡ଼େଇ ପାରେନି।
ପାରେ ନା।
ଧର୍ମରେ ଥିଲେ ଜଳ, ଅଗ୍ନି, ବିଷ ବିନାଶ କରିପାରିବ।
ହଁ ହଁ କେହି ମାରିପାରିବେ ନା।
କିଛି କାମ କରିବନି।
ନା, ନାଇଁ ନାଇଁ।
ଲୀଳାମୟ ଭଗବାନ କୃଷ୍ଣ ବୁଝେଇଦେଲେ, କହିଲେ ମା, ପୁଅ ତ ଆସିଲା, ଆଉ ଚିନ୍ତା କଣ?
ଠାକୁରେ, ପ୍ରଭୁ, ହେ ଠାକୁରେ, ମୋ ପୁଅ ମାନେ ଭଲରେ ରହିବେ ଥର।
ଆଉ ଚିନ୍ତା କରିବା ଦରକାର କିଛି ନାହିଁ। ଭୀମ ସମସ୍ତ ବୃତ୍ତାନ୍ତ କହିଲା ପରେ ଧର୍ମରାଜ ଯୁଧିଷ୍ଠିର ହସିଲେ। କାହିଁକି?
କାହିଁକି?
ଆଜ୍ଞା, ହସିବାର କାରଣ କଣ? ପଦ ଗୋଟେ ବାପା ଦରକାର।
କୁହନ୍ତୁ ଆଜ୍ଞା।
କହିଲେ ଚାରି ବେଦେ ହେଲେ ଓଜ ଏବେ ଚାରି
ବେଦ ହେଲେ ଓଜ ଏବେ ଚାରି ବେଦ ହେଲେ ଓଜ।
ନାମ ହେଲା ଧର୍ମରାଜ ହେ।
ଚାରି ବେଦ ହେଲେ ଓଜ ବେଦ ହେଲେ ଓଜ ନାମ ହେଲା ଧର୍ମରାଜ ହେ।
ଏବେ ଚାରି ଋକ ଯଜୁ ଶ୍ୟାମ ନାମ ଥବ ଯେ କହି।
ଅଥର୍ବ ଯେ କହି, ଅଥର୍ବ କହି।
ଋକ ଯଜୁ ଶ୍ୟାମ ଅଥର୍ବ।
ଆଜ୍ଞା, ଚାରି ବେଦ।
ଜ୍ଞାନ କାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ, ବିଜ୍ଞାନ କାଣ୍ଡ।
ଆଜ୍ଞା ଆଜ୍ଞା, ବିଜ୍ଞାନ କାଣ୍ଡ।
ଚାରିଟା ବେଦକୁ ହାସଲ କରିଥିଲେ ଧର୍ମରାଜ ଯୁଧିଷ୍ଠିର। ଗୁରୁ ଥିଲେ କୃପା ସିଧା କୃପାଚାର୍ଯ୍ୟ।
ଆଜ୍ଞା ଆଜ୍ଞା ଆଜ୍ଞା।
ତିନି ବେଦରେ ଅର୍ଜୁନ ଏବେ
ତିନି ବେଦରେ ଅର୍ଜୁନ
ହାସଲ କରିଲେ ଜ୍ଞାନ ହେ।
ତିନି ବେଦରେ ଅର୍ଜୁନ ଏବେ ତିନି ବେଦରେ ଅର୍ଜୁନ ହାସଲ କରିଲେ ଜାଣ ହେ।
ଋକ ଯଜୁ ଶ୍ୟାମ ନାମ ହୋଇଲା ଘେନ।
ଆରେ ରୂପ ଯଦୁ ଶ୍ୟାମ ଗାନ କରିଆ ହେନ।
ତିନି ବେଦରେ ଅର୍ଜୁନ
ହଁ ହଁ ହଁ
ଜ୍ଞାନକାଣ୍ଡ, କର୍ମକାଣ୍ଡ, ଉପାସନା କାଣ୍ଡ।
ଆଜ୍ଞା। କର୍ମକାଣ୍ଡ।